ନମସ୍କାର, ମୁଁ ପ୍ରଣତି, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ପୋଚିଲିମା ସ୍ଥିତ ବହୁମୁଖୀ ଗୋଷ୍ଠୀ କେନ୍ଦ୍ର ପରିସରରେ ପୋଷାକ ବିତରଣ ଉତ୍ସବ ଅନୁଷ୍ଠିତ। ସିଡିପିଓ ଶୁଭଶ୍ରୀ ପାତ୍ରଙ୍କ ତତ୍ତ୍ୱାବଧାନରେ ଏହି ଉତ୍ସବ ଆୟୋଜିତ ହୋଇଥିଲା। ଉପଜିଲ୍ଲାପାଳ, ବ୍ଲକ ଅଧ୍ୟକ୍ଷ, ଥାନା ଭାରପ୍ରାପ୍ତ ଅଧିକାରୀ, ଅତିରିକ୍ତ ତହସିଲଦାର ଓ ସରପଞ୍ଚ ଅତିଥି ଭାବେ ଯୋଗ ଦେଇଥିଲେ। ସମୁଦାୟ 72 ଜଣ ଅଙ୍ଗନବାଡ଼ି ଶିକ୍ଷାର୍ଥୀଙ୍କୁ ଅତିଥିମାନେ ଏକ ହଳ ପୋଷାକ ଲେଖାଏଁ ବିତରଣ କରିଥିଲେ। କାର୍ଯ୍ୟକ୍ରମରେ ବ୍ଲକ ପ୍ରୋଜେକ୍ଟ ସଂଯୋଜକ, ସୁପରଭାଇଜର, ଅଙ୍ଗନବାଡ଼ି ଦିଦି ଓ ସିଂହବାହିନୀ ସିଲେଇ ୟୁନିଟ୍ର ମହିଳା ସଦସ୍ୟ ଓ ମହିଳାମାନେ ଉପସ୍ଥିତ ଥିଲେ। ଅତିଥିମାନେ ପୋଷାକ ବିତରଣ ସହ ଚକୋଲେଟ୍ ବଣ୍ଟନ କରିଥିଲେ। ହିଞ୍ଜିଳିକାଟରୁ ଲଳିତ ମୋହନ ପଲେଇଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।